କଣ୍ଟିଆପଡା ସଂରକ୍ଷିତ ଜଙ୍ଗଲରେ 24ଟିକିଆ ହାତୀପଲ। ମଜା ଦେଖିବାକୁ ଯାଇ ଦୁର୍ବୃତ୍ତମାନେ ଜଙ୍ଗଲରେ ଲଗାଇଲେ ନିଆଁ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଖିରେଇ ଟାଙ୍ଗିରି ବନକ୍ଷେତ୍ର ଅନ୍ତର୍ଗତ ରାଜନଗର ବିଟ୍ କଣ୍ଟିଆପଡା ସଂରକ୍ଷିତ ଜଙ୍ଗଲରେ 24ଟିକିଆ ହାତୀପଲ ରହିଥିବା ବେଳେ ଗୋଟିଏ ଦନ୍ତା ହାତୀ ଆହତ ହୋଇଥିବାରୁ ହାତୀମାନେ ସେଠାରେ ରହିଯାଇଛନ୍ତି। ତେବେ ଦେଖଣାହାରୀଙ୍କ ଭିଡ଼ ଯୋଗୁଁ ହାତୀମାନେ ଆକ୍ରମଣ କରିବାକୁ ଗୋଡ଼ାଉଥିବା ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତ ମଜା ଦେଖିବାକୁ ଯାଇ ଜଙ୍ଗଲରେ ନିଆଁ ଲଗାଇଥିବା ଜଣାପଡ଼ିଛି। କଣ୍ଟିଆପଡା ଯମୁନାପଶି ମାନପୁର ଗ୍ରାମବାସୀ ହାତୀ ଭୟରେ ହାତୀ ଘଉଡ଼ାଇବାକୁ ଲୋକମାନେ ଘର ପାଖରେ ନିଆଁ ଜାଳି ରହୁଥିବା ବେଳେ କେନ୍ଦୁଝର ଏସିଏଫ୍ ଅଶୋକ କୁମାର ଦାସ, ପାଟଣା ବନାଞ୍ଚଳ ଅଧିକାରୀ ଘାସିରାମ ପାତ୍ର, ସାହାରପଡ଼ା ବନପାଳ ବିଭୂତି ସେଠୀ, ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା, ଖିରେଇ ଟାଙ୍ଗିରି ବନପାଳ ସୁନିତା ବାଘେଲ ଓ ବନ ବିଭାଗ ପାରା କର୍ମଚାରୀ ସାମିଲ ହୋଇ କଣ୍ଟିଆପଡା ସଂରକ୍ଷିତ ଜଙ୍ଗଲରୁ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ପଲଙ୍କୁ ବାଟ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.